ବିଜେପୁର ଉପନିର୍ବାଚନ ପାଇଁ ଆସିଲା ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେଡି ପାଇଁ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର ପ୍ରଚାରକ ଥିବାବେଳେ ମନ୍ତ୍ରୀ ଓ ବରିଷ୍ଠ ନେତା ଦଳ ପାଇଁ ପ୍ରଚାର କରିବେ। ସେହିଭଳି ବିଜେପି ପାଇଁ ଦଳର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ତାଲିକାରେ ଅଛନ୍ତି। କଂଗ୍ରେସ ପାଇଁ ମଙ୍ଗ ଧରିବେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସହ ଦଳର ଅନ୍ୟ ବରିଷ୍ଠ ନେତା।
ବିଜେପୁର ନିର୍ବାଚନ ପ୍ରଚାର ତାଲିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଆଉ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କଠାରୁ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନାଁ। ବିଜେପୁର ଉପନିର୍ବାଚନରେ କେଉଁମାନେ ଦଳର ତାରକା ପ୍ରଚାରକ ହେବେ, ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଯେଉଁ 40 ଜଣିଆ ପ୍ରଚାରକ ତାଲିକା ଦିଆଯାଇଛି, ସେଥିରେ ଏଭଳି ହାଇ ପ୍ରୋଫାଇଲ ନେତାମାନଙ୍କ ନାଁ ଦେଇଛନ୍ତି ସବୁ ଦଳ। ବିଜେଡି ତ ନବୀନଙ୍କ ନାଁକୁ ମିଶାଇ ଡଜନେ ମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପାଇଁ। ଦଳର ବହୁ ବିଧାୟକ ଓ ସାଂସଦ ସେଠି ଏକ ପ୍ରକାର କ୍ୟାମ୍ପ ପକାଇବେ। ନବୀନ ବି ଶେଷ ଆଡ଼କୁ 2 ଦିନ ଅର୍ଥାତ୍ 17 ଓ 18 ତାରିଖ ଦିନ ରୀତାଙ୍କ ପାଇଁ କ୍ୟାମ୍ପେନ୍ ମଙ୍ଗ ଧରିବେ। ଗତ ଥର ଭଳି ଏଥର ବି ସେଠି ରାତିରେ ରହିବେ ନବୀନ। ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାର ସରିଥିବାରୁ କାଲିଠାରୁ ଆରମ୍ଭ ହୋଇଯିବ ଅସଲ କ୍ୟାମ୍ପେନ୍। ବିଜେଡି କହିଛି, ତାଙ୍କ ପାସଙ୍ଗରେ ପଡ଼ିବେନି ବିରୋଧୀ ବିଜେପି ଓ କଂଗ୍ରେସ।
ସିଏମ୍ ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯାଇକରି ନିର୍ବାଚନ ପ୍ରଚାର ପୂର୍ଣ୍ଣଚ୍ଛେଦ କରିବେ ଏବଂ ସେଇ ହିସାବରେ ଆଲୋଚନା ଚାଲିଛି।
17 18 ଯାଇପାରନ୍ତି କି?
ସମ୍ଭବ ତ ସେଇ ପାଖାପାଖି ହେଇପାରେ। ଆମେ ତ ଲୋକଙ୍କର ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁଆଡ଼େ ବୁଲନ୍ତି, ସେଠୁ ଗୋଟେ ମାନେ ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ। ସାର୍ ପାଖରୁ ମୁଖ୍ୟମନ୍ତ୍ରୀକୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣାଇ ଦେଇଛୁ।
ବିଜେପିର 40 ଜଣିଆ ପ୍ରଚାର ତାଲିକାରେ ଅଛି ନୂଆ କରି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ନେଇଥିବା ଜେପି ନଡ୍ଡାଙ୍କ ନାଁ। ତା ସହିତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ବି ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିବେ। ଏହାବାଦ ଦଳର ବହୁ ବିଧାୟକ, ସାଂସଦ ବି ପ୍ରଚାର ମଙ୍ଗ ଧରିବେ। ବିଜେପି ଟାର୍ଗେଟରେ ରୀତା ସାହୁ ନୁହନ୍ତି, ରହିବେ ନବୀନ ପଟ୍ଟନାୟକ। କ'ଣ ପାଇଁ ସାଧାରଣ ନିର୍ବାଚନରେ ନବୀନ ପଶ୍ଚିମ ଓଡ଼ିଶାଙ୍କୁ ନିଜର କହି ପରେ ବିଜେପୁରବାସୀଙ୍କ ଉପରେ 5 ମାସ ଭିତରେ ପୁଣି ଏକ ନିର୍ବାଚନ ଥୋପିଲେ, ସେ ପ୍ରସଙ୍ଗ ଉଠାଇବ ବିଜେପି। ସେହିଭଳି ବିଜେପୁର ପାଇଁ ଘୋଷଣା ହୋଇଥିବା ସବୁ ପ୍ରକଳ୍ପ କାମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବ। ସେ ନେଇ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ହେବା ସହ ନିର୍ବାଚନ ପରିଚାଳନା ଅଫିସ ଆଜି ବିଜେପୁରରେ ଖୋଲାଯାଇଛି।
ଚାଷୀଙ୍କୁ ମରୁଡ଼ି ପଇସା ପାଇପାରିଲେ ନାହିଁ, ବୋନସ୍ର ପଇସା ପାଇପାରିଲେ ନାହିଁ, ବିଭିନ୍ନ ସମସ୍ୟା ଅଛି ଯେନ୍ଟା ବିଜୁ ଜନତା ଦଳ ଉପେକ୍ଷା କରିଚାଲିଛେ ଏବଂ ତାର ପ୍ରତିବାଦରେ ଲୋକଙ୍କୁ ଜଗେଇକରି ଆମର ସାଧାରଣ କାର୍ଯ୍ୟକର୍ତ୍ତା, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଏବଂ ମଣ୍ଡଳ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ ଦାୟିତ୍ୱରେ ରହିକରି ଗୁଣ୍ଡୁଚି ମୂଷାଠାରୁ ହନୁମାନ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଅଗ୍ରଣୀ ଭୂମିକା ନିର୍ବାହ କରିକରି।
ତେବେ କଂଗ୍ରେସର ଷ୍ଟାର ପ୍ରଚାର ତାଲିକା ଆଖି ଝଲସେଇ ଦେବା ଭଳି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ ଆଦି 15 କେନ୍ଦ୍ରୀୟ ନେତାଙ୍କ ଲମ୍ବା ତାଲିକା ଅଛି 40 ଜଣିଆ ନାମ ତାଲିକାରେ। ଉପନିର୍ବାଚନ ପ୍ରଚାର କରିବାକୁ ଏମାନେ ସତରେ ଆସିବେ ନା କେବଳ ନାଁ ଦିଆଯାଇଛି, ତାହା ସମୟ ସ୍ଥିର କରିବ। ତେବେ ଏଥର କଂଗ୍ରେସ ବିଜେପୁରରେ ଟିକେ ଆଗ୍ରେସିଭ ମୋଡ୍ରେ ରହିବ ବୋଲି ଦଳ ଭିତରେ ଚର୍ଚ୍ଚା। ଦଳର ଟାର୍ଗେଟ ବିଜେଡି ଓ ବିଜେପି ଭିତରେ କମୁଥିବା ଦୂରତାକୁ ପ୍ରସଙ୍ଗ କରି କଂଗ୍ରେସ କର୍ମୀକୁ ଏକଜୁଟ କରିବା ଆଉ ରାଜ୍ୟ ସରକାରଙ୍କ ବିଜେପୁର ବିକାଶ ପ୍ରତିଶ୍ରୁତି ଉପରୁ ପରଦା ହଟାଇବା। ଦଳର ନୂଆ ଚେହେରା ଦିଲ୍ଲୀପ ପଣ୍ଡା ବି ଉଭୟ ବିଜେପି ଓ ବିଜେଡିକୁ ଭଲ ଫାଇଟ୍ ଦେବେ ବୋଲି କଂଗ୍ରେସ କନଫିଡେଣ୍ଟ। ସେଥିପାଇଁ ବିଜେପିର ବହୁ ବଡ଼ ନେତା ଆଜି ବିଜେପୁରରେ କର୍ମୀ ସମ୍ମିଳନୀ କରିଛନ୍ତି।
4 महीने में डेवलपमेंट के बारे में भूल गए क्या वो? ये चुनाव कांग्रेस पार्टी एक मान और सम्मान बीजेपुर की जनता को दिलाने का चुनाव लड़ रही है। पिछले 4 महीने के अंदर जो बड़े बड़े वादे करे थे, चाहे वो मोदी सरकार ने और चाहे वो नवीन पटनायक सरकार ने, दोनों में वो फेल हो चुकी है। और कल ही एक नई स्कीम, ये रोज स्कीमों का तो इनके पास एक पूरी फैक्ट्री खोल रखी है।
ସବୁ ଦଳର ପ୍ରଚାରକ ତାଲିକା ତ ବେଶ ଲମ୍ବା, ହେଲେ ବିଜେପି ଓ କଂଗ୍ରେସ ଜାତୀୟ ଦଳ ହୋଇଥିବାରେ ତାଲିକାରେ ନାଁ ଥିବା ସବୁ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ ତାର କିଛି ଗ୍ୟାରେଣ୍ଟି ନାହିଁ। ହେଲେ ବିଜେଡିର ପ୍ରଚାର ତାଲିକାରେ ନାଁ ଥିବା ନେତା ଏବଂ ନଥିବା ନେତା ବି ସେଠି ଚପ୍ପା ଚପ୍ପା ଦେଖିବାକୁ ମିଳିବେ। ବରଗଡ଼ରୁ ବ୍ୟୋମକେଶ କର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।